ଦିନକର ଘଟଣା, ଜଣେ ମୋତେ ଡାକିଲା ବୁଲିଯିବା ପାଇଁ। ମୁଁ ମଧ୍ୟ ଗଲି ତା କାରରେ ବସି ବୁଲିବାକୁ। କିଛି ବାଟ ଯିବା ଭିତରେ ଗୋଟେ ବୃଦ୍ଧ ଲୋକ ପରିବା ବ୍ୟାଗ୍ଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିଲା। କାର୍ ବାଲା ହଠାତ୍ ବହୁତ ସ୍ପିଡ଼ରେ ଥିଲା, ଯାଇ ତା ପାଖରେ ବ୍ରେକ୍ ମାରି ରହିଗଲା। ବୁଢ଼ା ମଉସାକୁ ତାଗିଦ କରିବାକୁ ଲାଗିଲା। ବୁଢ଼ା ମଉସାଟି ତା ମୁହଁକୁ ଚାହିଁକି କହିଲା, ବାପା, ମୁଁ 85 ବର୍ଷ ବୟସ ହେଲାଣି, କାନକୁ ଶୁଭୁନି, ଆଖିକୁ ମଧ୍ୟ ଠିକ୍ସେ ଦେଖାହେଉନି, ତଥାପି ମୁଁ ବ୍ୟାଗ୍ଟେ ଧରିକି ଆସିଛି ପରିବା ନେବା ପାଇଁ। କାହିଁକି ନା କିଛି କିଛି ଲୋକଙ୍କର ପୁଅ ଥାଇକି ମଧ୍ୟ ନାହିଁ, ଆଉ କିଛି ଲୋକ ଠୋକର ଖାଇ ଖାଇ ଏତେ ବାଟ ଆସିଥାନ୍ତି ପରିବା ନେବା ପାଇଁ। ମୁଁ ମଧ୍ୟ ତା ଭିତରୁ ଜଣେ। ତେଣୁକରି ମୁଁ ଆଉ ଠୋକର ଖାଇବାକୁ ଚାହୁଁନି। ଦେଖାଯାଉ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ମାର୍କେଟ ଆସିପାରୁ।